ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ବେଲଗୁଣ୍ଠା ଏନ୍ଏସି ପକ୍ଷରୁ ସ୍ୱଚ୍ଛ ଏବଂ ପଲିଥିନ୍ ମୁକ୍ତ ବେଲଗୁଣ୍ଠା କାର୍ଯ୍ୟକ୍ରମ। 152ତମ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ। ନିୟମିତ ଶିକ୍ଷକ ମାନ୍ୟତା ଦାବିରେ ବହୁଭାଷୀ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust and Devi Foundation.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ ଅଭିଯାନ ସ୍ୱପ୍ନକୁ ସାକାର କରିବା ପାଇଁ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଅକ୍ଟୋବର 1 ଏବଂ 2 ତାରିଖରେ 2 ଦିନ ଧରି ସ୍ୱଚ୍ଛ ବେଲଗୁଣ୍ଠା ଏବଂ ପ୍ଲାଷ୍ଟିକ ମୁକ୍ତ ବେଲଗୁଣ୍ଠା ଗଠନ କରିବା ପାଇଁ ରାଲି, ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଭୟ ଦିନ ସକାଳ 7 ଘଣ୍ଟା 30 ମିନିଟ୍ ସମୟରେ ରାଲି ଆରମ୍ଭ ହୋଇ ସାରା ସହର ପରିକ୍ରମା କରାଯାଇଥିଲା। ଏହି ରାଲିରେ ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପବିତ୍ର ଗାନ୍ଧୀ ଜୟନ୍ତୀ ତିଥିରେ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପୂର୍ବରୁ ଅନଲାଇନ ମାଧ୍ୟମରେ ଅନୁଷ୍ଠିତ ହୋଇଥିବା ପ୍ରବନ୍ଧ, ବକ୍ତୃତା, ସଙ୍ଗୀତ, ଚିତ୍ରାଙ୍କନ, ରଙ୍ଗୋଲି, ସ୍ୱଚ୍ଛ ଗୃହ, ସ୍ୱଚ୍ଛ ଦୋକାନ ଆଦି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଏବଂ ସହରବାସୀଙ୍କୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ପୁରସ୍କାର ବିତରଣ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଲଗୁଣ୍ଠା ତହସିଲଦାର ସରୋଜ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ପିଏଚଡି ଏସଡିଓ ଏବଂ ଅନ୍ୟତମ ଅତିଥି ରୂପେ ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ପରିଷଦର ସିଟି ମିଶନ ପରିଚାଳକ ପ୍ରଫୁଲ୍ଲ ଷଡ଼ଙ୍ଗୀ, ବରିଷ୍ଠ କର୍ମଚାରୀ ବାବୁଲା ଗୌଡ଼, ସାନିଟାଇଜ ଏକ୍ସପର୍ଟ ପ୍ରବୀଣ କୁମାର ପ୍ରମୁଖ ଉପସ୍ଥିତ ରହି 19 ଜଣ କୃତି ଛାତ୍ରଛାତ୍ରୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବା ସହ ସଫେଇ କର୍ମଚାରୀଙ୍କୁ ମଧ୍ୟ ମାନପତ୍ର ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ଜେନା, ସୁଶାନ୍ତ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କୁସୁମ। ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରେସ୍ କ୍ଲବ ବେଲଗୁଣ୍ଠା ଏବଂ ଭଞ୍ଜନଗର ରୋଟାରୀ କ୍ଲବ ମିଳିତ ସହଯୋଗରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଏବଂ ଅନ୍ୟତମ ଅତିଥି ଭାବେ ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ଭି ଦେବୀ ପ୍ରସାଦ ପାତ୍ର, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ କୁମାର ପାତ୍ର, ରୋଟାରୀ କ୍ଲବ ସମ୍ପାଦକ ସୁଧୀର ପାଣିଗ୍ରାହୀ, ବିପିଏମ୍ ଦୁର୍ଗା ପ୍ରସାଦ ପଟ୍ଟନାୟକ, ଡକ୍ଟର ଏସ୍ ମୃତ୍ୟୁଞ୍ଜୟ ଓ ପିଏଚଜିଓ ରାମହରି ପାତ୍ର, ସାଇ ଆଇଟିଆଇ ଅଧ୍ୟକ୍ଷ ମଧୁସୂଦନ ମହାପାତ୍ର, ଏଲ୍ଏଚ୍ପି ମାନସୀ ଦାସ, ଏନ୍ଏମ୍ ବବିତା ପତି, ପ୍ରେସ୍ କ୍ଲବ ଉପସଭାପତି ପ୍ରଭାତ ସାହୁ ସହ ସମ୍ପାଦକ ସରୋଜ ଶତପଥୀ ଓ ସାମ୍ବାଦିକ ଶିବରାମ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ସ୍ୱଚ୍ଛତା ଉପରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହେବା ସହ ମେଡିକାଲ ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ବେଲଗୁଣ୍ଠା ସହର ପରିକ୍ରମା କରାଯାଇ ବେଲଗୁଣ୍ଠା ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ସହରବାସୀଙ୍କୁ ବିଭିନ୍ନ ପ୍ଲାକାର୍ଡ ଏବଂ ସ୍ଲୋଗାନ ମାଧ୍ୟମରେ ସଚେତନ କରାଯାଇଥିଲା। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ନିୟମିତ ଶିକ୍ଷକର ମାନ୍ୟତା ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ବହୁ ଭାଷା କନିଷ୍ଠ ଶିକ୍ଷକମାନେ। 2013 ମସିହାରେ ଗଣଶିକ୍ଷା ବିଭାଗ ଅଧୀନରେ ବହୁ ଭାଷା କାର୍ଯ୍ୟକ୍ରମ ପାଇଁ 15ଟି ଜିଲ୍ଲାରେ 3000ରୁ ଉର୍ଦ୍ଧ୍ୱ ଶିକ୍ଷା ସହାୟକଙ୍କୁ ସରକାର ନିଯୁକ୍ତି ପ୍ରଦାନ କରିଥିଲେ। ତେବେ ନିଯୁକ୍ତିର 8 ବର୍ଷ ବିତି ଯାଇଥିଲେ ସୁଦ୍ଧା ଶିକ୍ଷା ସହାୟକମାନଙ୍କୁ ନିୟମିତ କରାଯାଇ ନାହିଁ। ସରକାରଙ୍କ ନିୟମ ଅନୁସାରେ ଜଣେ ଶିକ୍ଷା ସହାୟକ 3 ବର୍ଷ କାର୍ଯ୍ୟ କଲା ପରେ ତାକୁ ନିୟମିତ କରାଯାଉଛି।
ହେଲେ ସମସ୍ତ ଯୋଗ୍ୟତା ଥାଇ କାହିଁକି ଆମମାନଙ୍କୁ ନିୟମିତ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି ବହୁ ଭାଷା ଶିକ୍ଷକମାନେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ସହ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସଂଘର ସଭାପତି ଦୁର୍ଯ୍ୟୋଧନ ମଲ୍ଲିକ, ଉପସଭାପତି ରବୀନ୍ଦ୍ର ମଲ୍ଲିକ, ସମ୍ପାଦକ ସିଧୁ ପ୍ରଧାନ, ଯୁଗ୍ମ ସମ୍ପାଦକ ଲିଞ୍ଜୁମ ପ୍ରଧାନ, ଗିରିଧର ପ୍ରଧାନ, କୋଷାଧ୍ୟକ୍ଷ ଇସ୍ରାଏଲ ମାଝୀ, କସ୍ତୁରୀ ପ୍ରଧାନଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ।
ସାର୍, ଧାରଣା ସାର୍ ଏଥିପାଇଁ ଆମେ ବସିଛୁ କି ଆମେ ଦୀର୍ଘ 8 ବର୍ଷ ବିତିବାକୁ ଗଲାଣି, ଆମକୁ କୌଣସି ନିୟମିତ କରାଯାଉନି। ଆମେ ଯେମିତି ପ୍ରତ୍ୟେକ ଜିଲ୍ଲାରୁ ଆମ ଓଡ଼ିଶାରେ 15ଟି ଜିଲ୍ଲାରେ ଆମେ ବହୁଭାଷୀ ଶିକ୍ଷକ ଆମେ ନିୟୋଜିତ ହେଇଛୁ। ସମସ୍ତେ ଏ ବାବଦରେ ଆମେ ସବୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ପ୍ରଶାସନଠୁ ମଧ୍ୟ ଯାହା ଯାହାକୁ ଆମେ ଅବଗତ କରିବା କଥା ଆମେ କରାଇ ସାରିଛୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମର ରେଗୁଲାର ନିମନ୍ତେ କୌଣସି ଆମର ପଦକ୍ଷେପ ନିଆଯାଉନି। ସେଥିପାଇଁ ଆମେ ସିଧାସଳଖ ଆମେ ଆମର ପ୍ରିୟ ଅତିଥି କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କଲେକ୍ଟରଙ୍କ ଜରିଆରେ ଆମେ ଦାୟପତ୍ର ପ୍ରଦାନ କରୁଛୁ।
କ'ଣ କହିବେ ସାର୍, ଧାରଣା ଆଜି ବସିଛନ୍ତି?
ସାର୍, ଆମେ ଧାରଣା ବସାର ଉଦ୍ଦେଶ୍ୟ ହେଲା ଯେ ଆମେ ହେଉଛୁ ବହୁଭାଷା ଶିକ୍ଷକ ବା ଆଦିବାସୀ ଶିକ୍ଷକ। ଆମକୁ ସରକାର 2013-14ରେ ପୋଷ୍ଟିଂ ଦେଲା ଏବଂ ନିଯୁକ୍ତି ପତ୍ର ଲେଖିଲା ଯେ ତୁମକୁ 6 ବର୍ଷ ନିୟମିତ କରାଯିବ, କନିଷ୍ଠ ଶିକ୍ଷକର ମାନ୍ୟତା ଦିଆଯିବ। ଆମକୁ ଏତେ ସବୁ ଥିବା ସତ୍ତ୍ୱେ ଆଜିକି 8 ବର୍ଷ ହେବାକୁ ପଡ଼ିଲାଣି, ତ ଆମକୁ ନିୟମିତ ଏପର୍ଯ୍ୟନ୍ତ କରାଯାଉନି। ଆମ ବର୍ତ୍ତମାନ ରାଜ୍ୟ ସ୍ତରରେ ବହୁଭାଷା ଶିକ୍ଷକମାନେ ପାଖାପାଖି 3500, ପାଖାପାଖି 3500ରୁ ଉର୍ଦ୍ଧ୍ୱ ଅଛନ୍ତି। ସମସ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ଦେଖା କରୁଛୁ, କିନ୍ତୁ କେହି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆମେ ଚିନ୍ତା କଲୁ ମିଡ଼ିଆ ମାଧ୍ୟମରେ ଆମେ ଗୋଟେ ବ୍ୟବସ୍ଥା କରିବା, ଆଉ ବାକି କଲେକ୍ଟରଙ୍କ ଉଦ୍ଦେଶ୍ୟରେ, କଲେକ୍ଟରଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବା ଏବଂ ମିଡ଼ିଆକୁ ରିକ୍ୱେଷ୍ଟ କରିବା ଯେ ଆମର ସ୍ୱରଟା କିନ୍ତୁ ସରକାର ପାଖରେ ପହଞ୍ଚୁ। ଯଦି ଏହା ସତ୍ତ୍ୱେ ଯଦି କିଛି ଆମର ଦାବିପତ୍ର ଯଦି ନହେଲା, ତାହେଲେ ଆମେ ରାଜ୍ୟସ୍ତରୀୟ ଡାକରା ଦେବୁ। ତେଣୁ ଆମେ ଏମିତିରେ ଯଦି 6 ବର୍ଷରେ ଗୋଟେ 7-8 ହଜାର ଟଙ୍କାରେ ଚଳିବ, ତ 8 ବର୍ଷ ପରେ ଯଦି ଆଜିକା ଯେଉଁ ଦରଦାମ ନିୟନ୍ତ୍ରଣ ହେଲାଣି, କେମିତି ଚଳିବ କ'ଣ ଜାଣିବେ ସେଟା ସମସ୍ତେ ଜାଣିବେ। ଆମେ ଆଉ ସେ ବିଷୟରେ ଅଧିକାଟା କ'ଣ କହିବୁ? ତେଣୁ ସମସ୍ତେ ତ ଜାଣୁଛନ୍ତି। ତେଣୁ ଏ ବିଷୟରେ ଆମକୁ ବାରମ୍ବାର ସରକାର ଆମେ ଟିକେ ଆମ ପାଇଁ ଦୃଷ୍ଟି ଦେଉ। ଆମେ କାରଣ ଆଦିବାସୀ ପାଇଁ ସରକାର କହୁଛି ଆମେ ଗୁଡ଼ିଏ ଯୋଜନା କରୁଛୁ, ଆଉ ବହୁତ ସମୟ ଆମର ଯେଉଁ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଆମେ କରୁଛୁ ବୋଲି କହୁଛନ୍ତି, କିନ୍ତୁ ଆମେ ଆଦିବାସୀ ବହୁ ଶିକ୍ଷକମାନଙ୍କୁ ଶିକ୍ଷାର ବିକାଶ ପାଇଁ ନିଯୁକ୍ତି ଦେଉଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ନିୟମିତ କରୁନାହାନ୍ତି କି ଆମକୁ ଅଣଦେଖା ବି କରୁଛନ୍ତି। କାରଣ ସାଧାରଣ ଶିକ୍ଷକମାନଙ୍କୁ ନିୟମିତ କରୁଥିଲେ, ବର୍ତ୍ତମାନ ଅଲରେଡ଼ି କରିଦେଲେଣି, କିନ୍ତୁ ଆମ ଏପର୍ଯ୍ୟନ୍ତ କରିନାହାନ୍ତି। ତାର ଅର୍ଥ ଏଇଠି ଆଦିବାସୀମାନଙ୍କୁ ଅଣଦେଖା କରାଯାଉଛି। ତା ମାନେ ଆମେ କ'ଣ ଭାବିବୁ ଏଇଠି? ସେଥିପାଇଁ ଆମକୁ ଏଇଟା ସେଥିପାଇଁ ଆମେ ଜାଣିବାକୁ ଚାହିଁଲୁ ଯେ ଆମକୁ ନିହାତି ଭାବରେ ଅଣଦେଖା କରାଯାଉଛି ଏବଂ ଏହାର କିଛି ଗୋଟେ ସ୍ୱର ଉତ୍ତୋଳନ କରାଯାଉ, କାରଣ ଆମ ସ୍ୱର ସରକାର ପାଖରେ ପହଞ୍ଚୁ। ଏବଂ ଏଇ ଉଦ୍ଦେଶ୍ୟ ନେଇ ଆଜି ଆମେ ଏଇ ଧାରଣାରେ ଏଇଠି ବସିଛୁ ଏବଂ ସରକାରଙ୍କ ଆମ ଦାବିପତ୍ର ଜଣାଇବୁ, ଯେ କି ଆପଣଙ୍କ ମିଡ଼ିଆ ମାଧ୍ୟମରେ ତାର ଆମକୁ ପଥ।
କ'ଣ କହିବେ ମ୍ୟାଡ଼ାମ?
ସାର୍, ଆଜି ଆମର ଧାରଣା କରିବାର କାରଣ ହେଉଛି, ଆଜକୁ ଚାକିରି କରିକି ଆମର 6 ବର୍ଷ ପୁରିଲାଣି, ସରକାର ଆମର କୌଣସି ନିୟମିତ କରୁନାହାନ୍ତି। ତ ଆମର ଦାବି ହେଉଛି, ଯେମିତି ସାଧାରଣ ବର୍ଗର ଶିକ୍ଷକମାନଙ୍କୁ ଯେମିତି ଭାବରେ ନିୟମିତ କରାଯାଉଛି, 3 ବର୍ଷ ପରେ କନିଷ୍ଠ ଶିକ୍ଷକ ଏବଂ 6 ବର୍ଷ ପରେ ତାଙ୍କୁ ନିୟମିତ ଶିକ୍ଷକ ପରିଚୟ ଦିଆଯାଉଛି। ତ ଆମର ଲକ୍ଷ୍ୟ ଆମେ କେମିତି ନିୟମିତ ଶିକ୍ଷକର ପଦ ହାସଲ କରିପାରିବୁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ ଯେମିତି ସମସ୍ତ ଶିକ୍ଷକମାନଙ୍କୁ ଯେମିତି ନିୟମିତ କରାଯାଉଛି, ଆମକୁ ମଧ୍ୟ ସେହିପରି 6 ବର୍ଷ ପରେ ନିୟମିତ କରାଯାଉ ବୋଲି ଆମର ଦାବି ରହିଛି।
ଧାରଣାରେ ସାମିଲ ହୋଇଥିଲେ। ଛତ୍ରପୁରରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।